ଆଜ୍ଞା, ମୋର କହିବା ଅର୍ଥ ଯେ ଯେମିତି ଆଜ୍ଞାଙ୍କର ନାଁ ହେଉଛି ସଞ୍ଜୟ ବେହେରା, କିନ୍ତୁ ଆଜି ଯେଉଁ ସାର୍ ଯେଉଁ ଆସନରେ ଅଳଙ୍କୃତ ହୋଇଛନ୍ତି, ସେ ଆମର ବିଚାରପତି ଭାବେ ବିବେଚିତ ହେଉଛନ୍ତି। ସେହିପରି ଆଜ୍ଞା, ନନ୍ଦ କାହାର ନାମ ନୁହଁ, ନନ୍ଦ ଏକ ଉପାଧି, ଉପନନ୍ଦ ଏକ ଉପାଧି, ବୃଷଭାନୁ ଏକ ଉପାଧି। ଯେମିତିକି କହିଲି ମୁଁ ଯେ ଯାହାର ଗୋଗୋଷ୍ଠରେ ବା 5 ଲକ୍ଷ, ଆଉ କଣ ଜାଣିଲେ ଶିଖେଇ ଦିଅ, ଯାହାର ଗୋଗୋଷ୍ଠରେ 5 ଲକ୍ଷ ଗାଈ ଥାନ୍ତି ବା ଗୋରୁ ଥାନ୍ତି, ସେ ଆଜ୍ଞା ଉପନନ୍ଦ ବୋଲାଏ। ଯାହାର ଗୋଗୋଷ୍ଠରେ 10 ଲକ୍ଷ ଗୋରୁ ଥାନ୍ତି, ସେ ବୃଷଭାନୁ ବୋଲାଏ। ଏଣୁ କେତେ ଗୋରୁ ଥିଲେ ଜଣେ ନନ୍ଦ ବୋଲାଏ ଯଦି ସେ କହିଦେବେ, ତେବେ ମୁଁ ଜାଣିବି ସେଇ ନନ୍ଦ କଥା ପଚାରୁଛନ୍ତି, ବାସ କଥା କହିବି। ଆଉ ଧୀବର ଭଣଜା ବିଚାର ମାମୁକୁ ଯାଇ ବୁଝିବ ଗୋ, ମାମୁଠୁ ଯାଇ ବୁଝିବ। କେତେ ଗୋରୁ ଥିଲେ ଗୁହାଳେ ତୁମ୍ଭର, କେତେ ଗୋରୁ ଥିଲେ ଗୁହାଳେ ତୁମ୍ଭର, ନନ୍ଦ ବୋଲି ପ୍ରମାଣ ହୋଇବ ଉବାସ ନାମ କହି।
ଯେହେତୁ ଏଇ ପାଖ ସଖୀକୁ କିଛି ମୁଁ କହିନଥିଲି, ଆଗକୁ ପଚାର ବୋଲି।
ଆଜ୍ଞା।
ଗୋଟେ ଅସୁବିଧା କରନ୍ତୁ।
ଅସୁବିଧା କରିବି ଯେ କଥା ପଦା କହିବି।
କଣ?
କହିବେନି କିନ୍ତୁ।
କଥା ଯଦି ନାଇଁ, ଶୁଣ।
ନାଇଁ ଆଜ୍ଞା।
ନାଇଁ, ଶୁଣ।
ନିହାତି କହିବା ଦରକାର ନା।
ନାଇଁ।
ଏଇଟା କଣ ମାମୁଁ ଅଛନ୍ତି?
ନାଇଁ ମ।
ଯିଏ ଅଛି ତାକୁ ଦିଅ ଖାଇବାକୁ।
ଏ ହେଲା ଯେ ତମେ ଗୀତରେ କହିଦଉଥିଲ ମୋ ମାମୁଁ ଆଜି ଆଇନାହାନ୍ତି, ମୁଁ ଆଇଛି ବୋଲି। ସେ
ପଚାରିଲେ ମାମୁଁକୁ ପଚାରିଲେ ବସି।
ଚିଡ଼େଇକି କହିନାହାନ୍ତି।
ସାର୍ ଶୁଣନ୍ତୁ, ସେ ସମସ୍ତଙ୍କୁ ପଚାରୁଛି, ସମସ୍ତେ ସତ କଥା ହଉଛି। ମୋ ସହିତ କିଏ ଅଛି? ଏ ଦି ଜଣ ଅଛନ୍ତି। ମୁଁ ୟାକୁ ପଚାରିବି କୋଉଟାକୁ ଆଗ କରିବି, କୋଉଟାକୁ ପଛ କରିବି।
ଅସୁବିଧା।
ନିହାତି ପଚାରିବି।
ଅସୁବିଧା।
ଆଉ ପ୍ରଥମେ ଭଣଜା ପ୍ରାଣ ଲବ ପାସ କରିବ ଯଦି ମାମୁଢି ପଠେଇବି।
ତମ ମୋର ନାହିଁ। ତମ ମାମୁଁ ଦୁର୍ବଳିଆ।
ନହେଲେ କୋଉଠି ନା ଛାଡ଼ିବି ଜାଣିଛୁ?
ତମ ମାମୁଁ ଦୁର୍ବଳିଆ ହେବେ ଭଣଜା।
ହଁ, ମୁଇଁ ତାକୁ ପ୍ରଶ୍ନ ପଚାରିଲେ ସେ ମତେ ପ୍ରଶ୍ନ ପଚାରୁଛି। ହଉ ହେଲା।
ଆଜ୍ଞା, ଟିକେ ଆଜ୍ଞା, ଯୋଉ ମାଧ୍ୟମରେ ମୁଁ ଗଲି କିଛି ଖରାପ ଅଛି?
ନାଇଁ, ଦେଖ, ଶୁଣ, ତମେ ଯଦି ନିଜେ ନିଜ ଭିତରେ ଯୁକ୍ତି
ନାଇଁ ଆଜ୍ଞା, ସାର୍, ଆମେ ଆମେ ଯୁକ୍ତି
ମୁଁ ଚାହୁଁନି।
ଯୁକ୍ତି ନାହିଁ। ଗୋଟିଏ କଳାକାର ରଙ୍ଗମଞ୍ଚରେ ଅଭିନୟ କଲା ବେଳେ କେବଳ ସେ ହିଁ କହିବ। ଯେତେବେଳେ ତମ ନାବିକ ଆସିଥିଲା, ପଚାରିଲେ ତମ ନାବିକକୁ ଆମେ କିଛି କଥା କହିଛୁ? କିଛି ନାହିଁ। ଆମ ପାଳି ପଡ଼ିଲେ ଆମେ କହିବୁ, ତମ ପାଳି ପଡ଼ିଲେ ତମେ କହିବ। ତେଣୁକରି ତମେ ତମ ମାମୁକୁ କୁହ କି ଭଣଜାକୁ କୁହ, ତମ ପାଳି ସରିଲା, ତେଣୁକରି ଏବେ ତା ପାଳି ପଡ଼ିଲା। ନାଇଁ, ମୁଁ କିଛି କହୁନି, ଏବେ ତାକୁ ପାଳି ଅଛି, ସିଏ କହିବ।
ଶୁଣ, ବିଷୟ ବସ୍ତୁ ମଧ୍ୟରେ ଯାହା ଆବଶ୍ୟକୀୟ କଥା କୁହାଯାଏ, ବାହାର କଥା ଆଣିଲେ ଏଟା ଜ୍ଞାନୀ ନୁହଁ।
ଆଜ୍ଞା। ଆଜ୍ଞା।
ସେଥିପାଇଁ ଅସୁବିଧା ଟିକେ କରନ୍ତୁ।
ଅସୁବିଧା କରିବା ଆଜ୍ଞା। ବାବାରେ, ସାର କହୁଥିଲେ ଛାନ୍ଦ ଚମ୍ପୁ ଉପରେ ଟିକେ ଯିବା, ନିହାତି ଗାଇବା କଥା।
ନାଇଁ।
ଆଜ୍ଞା।
ଅସୁବିଧା ବେଳେ ନାହିଁ, ସିଧାସଳଖ ନା ଯଦି କବିଙ୍କର ପରିଚୟ କୋଟେସନ ଦେଲେ ଭଲ, ନହେଲେ ନାଭିକଳି ବୃତ୍ତ।
ଆଜ୍ଞା। ବାବାରେ, ବାଇଆ ଗୀତା, ବିଶ୍ୱଗୁରୁ ବାଇଆ ବାବା ପ୍ରମାଣ କଲେ ସପ୍ତମ ଅଧ୍ୟାୟ ସପ୍ତମ ପରିଚ୍ଛେଦ କିରେ ଆତ୍ମେନ୍ଦ୍ରିୟ ପ୍ରୀତି କାର୍ଯ୍ୟଟି ସେହୁ ଅଟଇ କାମ, ପରେନ୍ଦ୍ରିୟ ପ୍ରୀତି ସାଧନା ତାର ନାମଟି ପ୍ରେମ। ଆଜ୍ଞା, ଆତ୍ମେନ୍ଦ୍ରିୟ କାମ ଯୋଉଟା, ଆତ୍ମେନ୍ଦ୍ରିୟ ତ୍ରୁଟି ଯୋଉଟା, ନିଜ ଆତ୍ମା ଶାନ୍ତି ପାଇବ, ଏଟାକୁ କାମ କୁହାଯାଏ। ଆଉ ପ୍ରେମ କଣ ଜାଣିଛନ୍ତି ଆପଣ ତ ମୁଣ୍ଡ ହଲେଣି ନା। ଆଉ ଲୋ ଶୁଣ ଗୋପ ବଇ ମନ କର୍ଣ୍ଣ ଦେଇ, ବେନି ସୂତ୍ରେ ନାବ ମରଲ ବାହୁ ଅଛି ନିରନ୍ତର। କିଲୋ କାମ ପ୍ରେମ ଦୁଇ ବେନି ସୂତ୍ରେ ମୋର ନାବ ବାହୁ ଅଛି ମୁହିଁ ଆଲୋ ଗୋପର ଗଇ। କେଉଁ କାର୍ଯ୍ୟ କରିବି ତୁମରି ଆଲୋ ଗୋପର ଗଇ।
କଥା କହିଲେ ଭଲ ହୁଅନ୍ତା।
ଆଜ୍ଞା, ତମର କାମ ଦରକାର କି ପ୍ରେମ ଦରକାର? ଆଜ୍ଞା।
ହେ ବିଦ୍ୟୁତ ଶ୍ରୋତା ମଣ୍ଡଳୀ, ଭଗବତ କହିଲେ ଯେ ତୁମର କାମ ଦରକାର ନା ପ୍ରେମ ଦରକାର? ଆଜ୍ଞା, ମୋର ଏଇ ଦିଟା ଭିତରୁ କୋଉଟା ଦରକାର ନାହିଁ। କାହିଁକି ନା ପ୍ରେମ କଣ ଆଜ୍ଞା? ନିଜକୁ ଅନ୍ୟ ପାଖରେ ଉତ୍ସର୍ଗ କରିବା ବା ନିଜ ଚିତ୍ତକୁ ଅନ୍ୟ ପାଖରେ ସମର୍ପିତ ମାନେ ହେଉଛି ପ୍ରେମ। କାହିଁକି? ଅନେକ ଜନ୍ମ ତପ କରି ଆଜି ଗୋପେ ଜନ୍ମିଲୁ ନାରୀ। ଆଜ୍ଞା, କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ କାହିଁ କେଉଁ ଯୁଗରୁ ଆମେ କୃଷ୍ଣଙ୍କ ପ୍ରେମରେ ବାଇ ହୋଇ କେତେ ତପସିଦ୍ଧ କରି ଆଜି ଦ୍ୱାପର ଯୁଗରେ ଗୋପୀ ହୋଇ ଜନ୍ମ ହେଲୁ। ଏଣୁକରି ପ୍ରେମର ମାନେ ଆଜ୍ଞା ଭଗବାନଙ୍କ ପ୍ରତି ଭକ୍ତର ସଚରାଚର ମିଳନ ବା ଉତ୍ସର୍ଗକୁ କୁହାଯାଏ ପ୍ରେମ। କାମ ଆଜ୍ଞା, କାମକୁ ତିନି ଗୋଟି ପ୍ରମାଣ ଦେବି ଯେ କାମ କଣ ଆଜ୍ଞା। କନ୍ଦର୍ପଙ୍କ ନାମ କାମ, ସେଠି ଲୋଡ଼ା ନାହିଁ ମରଦ, ସେଠି ଲୋଡ଼ା ନାହିଁ ହେଲା କାମ ଏବଂ ନିଷ୍କାମ। ଯେ ଯେତେବେଳେ ମୋ ମନରେ ଚିନ୍ତାଧାରା ଥାଏ ଯେ ଏଇ ଗରିବ ଲୋକଟାର ମୁଁ କିଛି ହିତ କାମ କରିବି, ଏଇ ଗରିବ ଲୋକଟାକୁ ମୁଁ ସାହାଯ୍ୟ କରିବି, ଯେଉଁଠାରେ ଫଳ ଆଶା ନଥାଏ, ସେ ହେଲା ଆଜ୍ଞା ନିଷ୍କାମ। କିନ୍ତୁ କାମ କାହାକୁ କୁହାଯାଏ ଆଜ୍ଞା? ନା ଏଇ ଭାଇଙ୍କର ବା ଏଇ ଆଜ୍ଞାଙ୍କର ମୁଁ କିଛି କର୍ମ କଲି, ତାର ମଜୁରୀ ଆକାରରେ ମତେ 5 ଟଙ୍କା କି 10 ଟଙ୍କା ବା 15 ଟଙ୍କା ମିଳିବ, ତାକୁ ମଧ୍ୟ କୁହାଯାଏ କାମ। ଏଣୁ ସେ ମଧ୍ୟ ମୋର ଲୋଡ଼ା ନାହିଁ ଆଜ୍ଞା। କାହିଁକି ନା ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ପ୍ରମାଣ କଲେ, ବିଶ୍ୱାସ ବିନା କର୍ମ ଯେତେ ନ ଫଳେ କର୍ମ କଦାଚିତେ। ଏଣୁ ଆଜ୍ଞା ମୋର କାମ ଦରକାର ନାହିଁ ବା ପ୍ରେମ ଦରକାର ନାହିଁ, ମୋର ଦରକାର କର୍ମ। ମୋର କଣ କର୍ମ ଦରକାର? ନା ମୁଁ ହେଲେ ଗୋପର ଗୋପାଙ୍ଗନା ବା ଗୋପର ଗଇ, ମୁଁ ନିତ୍ୟ ପ୍ରତିଦିନ କଂସଙ୍କର ଆଦେଶାନୁସାରେ ଏବଂ ଗୋପପୁରର ବାସିନ୍ଦା ହିସାବରେ ଗୋପାଳନ କରି ଯେତେବେଳେ ମୁଁ ଦଧିଦୁଗ୍ଧ ସର ଲବଣୀ ଜାତ କରୁଛି, ଏଣୁ ସେଇ କର୍ମ ଅନୁସାରେ ଆପଣଙ୍କୁ ମୁଁ ବିନୀତ ଅନୁରୋଧ କରୁଛି କି ଆପଣ ଯମୁନା ନଦୀ ପାର କରିଦେଲେ ମୋର କର୍ମରେ ମୁଁ ଯିବି ମଥୁରା ହାଟକୁ। ଏଣୁ ଶୁଣ ନାଉରୀ ହୃଦୟ ବହି ବାହି ଆଣ ନା ବତର, ବାହି ଆଣ ନା ବତର, କାମ ପ୍ରେମ ମୋର ଲୋଡ଼ା ନାହିଁ ବାବୁ, କାମ ପ୍ରେମ ମୋର ଲୋଡ଼ା ନାହିଁ ବାବୁ, କର୍ମରେ ମୋ ପ୍ରୟୋଜନ ନା
ବାବାରେ, ପୁଣି ଭାଗବତ ପ୍ରମାଣ କଲା କ୍ରେ କର୍ମଣି ଦୁଃଖ ଦରକାରୀ ଦେହେନ ତୈହି ପୁନଃ ଦେହ ମା ଭଜତେ ତତ୍ର କିಂ ସୁଖ ମର୍ତ୍ତ୍ୟ ଧର୍ମିଣଃ କ୍ରେ ଦୁର୍ଲଭ ମନୁଷ୍ୟ ଶରୀରେ। ପୁଣି ଜନ୍ମଇ ମର୍ତ୍ତ୍ୟପୁରେ। ଭାଗ୍ୟେ ଦୁର୍ଲଭ ଦେହ ଧରି ପୁଣି ଭ୍ରମଇ କର୍ମ କରି। କର୍ମଟି ନାନା ଦୁଃଖ ଦେଇ କିଞ୍ଚିତ ସୁଖ ନାହିଁ ତହିଁ। କର୍ମ କରିଲେ ପାଇ ଦେହ ଏଣୁ କର୍ମଟି ଦୁଃଖମୟ। ଆଜ୍ଞା, କର୍ମ କଲେ ଏମିତି ସବୁ ଦୁଃଖ ଭୋଗିବାକୁ ପଡେ। ତେଣୁକରି ମୋର
ଲାଭକାରୀ ବୃତ୍ତରେ ଏଇଟା ଗାଇଦିଅ।
ଆଜ୍ଞା।
ଏଇ ଯୋଉ କଥାଟା କହିଲ।
ଲୋ ଶୁଣ ଗପ ଦେଇ, ଶୁଣ ଗପ ଗଇ, ମନ କର୍ଣ୍ଣ ଦେଇ, କାମ କରିବାକୁ ମୋର ନାହିଁ ଜମା ମନ ମୋର। କିଲୋ ବୃଦ୍ଧ ବୟସରେ କର୍ମ କରିଲେ ଇନ୍ଦ୍ରିୟ ପ୍ରକୃତି ହାସଲ କାମ କରିବି ନାହିଁ। କର୍ମ।
ପ୍ରଶଂସନୀୟ।
ଆଜ୍ଞା।
କିନ୍ତୁ ନାବକାଳୀ ସ୍ୱରରେ ଯୋଉ ଗାଇଲ, ଯୋଉ ଭାଗବତ ପଦ ଗାଇଥିଲ, କାମ ଆଉ କର୍ମ ଭିତରେ ବହୁତ ଅନ୍ତର ଅଛି।
ଆଜ୍ଞା।
ଫରକ, ବହୁତ ଫରକ। ଯୋଉ କର୍ମ ବୋଲି ଯୋଉ ଗାଇଲ, ନାବକାଳୀ ସ୍ୱରରେ ଟିକେ ଏପଟ ସେପଟ ହେଲା। ତାଙ୍କ କଥା ହେଲା, ମୁଁ କର୍ମ କରିବିନି। କାହିଁକି? କର୍ମ କଲେ ସୁକର୍ମ କୁକର୍ମ, ସୁକର୍ମ କଲେ ଏଇ ଇହଧାମରୁ ସ୍ୱର୍ଗଧାମ ଯାଆନ୍ତି, କିନ୍ତୁ ସେଇ କର୍ମର ଫଳଟା ସଲେ ପୁଣି ମର୍ତ୍ତ୍ୟଧାମକୁ ଆସନ୍ତି। ସେ ଚାହୁଁନାହାନ୍ତି ଯେ ମୁଁ ଖାଲି ଜନ୍ମ ହେବି ମରିବି ଜନ୍ମ ହେବି।
ଆଜ୍ଞା।
କର୍ମ କରିବା ପାଇଁ ଚାହୁଁନାହାନ୍ତି, କାହିଁକି ନା କର୍ମଟା ହଉଛି ଦୁଃଖଦାୟକ।
ତା ପୂର୍ବରୁ ଗୋଟିଏ ପଦ କହିକି ପଦ କରିବି। ଦେଖନ୍ତୁ ଆଜ୍ଞା, ପ୍ରଥମେ ଧବଳକ କହିଲେ ଯେ ଏ ଜୀବନ ଏମିତି ଜିନିଷ ଯିଏକି ମର୍ତ୍ତ୍ୟମଣ୍ଡଳରେ ଚାଲିଯାଇଥାଏ। ତେଣୁ ଆମର ପ୍ରମାଣ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଆଉ ଦେବତା ହେଲେ ବିମାରଇ। ସେ କଥାକୁ ଆମେ ଯିବା ନାହିଁ, ସୁକର୍ମ ଆଉ କୁକର୍ମ ବିଷୟରେ ଆମେ ଆଲୋଚନା କରିବା। ଏଣୁକରି ଆଜ୍ଞା ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପଦଟିଏ ପ୍ରମାଣ କରିଛନ୍ତି। କର୍ମର ଫଳ ଏ ଜଗତ, କର୍ମ ସରିଲେ ହୁଏ ହତ। କର୍ମର ଫଳ ଏ ଜଗତ, କର୍ମ ସରିଲେ ହୁଏ ହତ। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ।
ଦେଖନ୍ତୁ, ଶୁଣନ୍ତୁ।
ଆଜ୍ଞା।
ଯୋଉଟା ଗାଉଛନ୍ତି ଆପଣ ସେଇଟା ଗାଉଛନ୍ତି ଯେ ନା, ତାଙ୍କ କଥାଟାକୁ କାଟିଲା ଭଳିଆ ପଦ ଗାଆନ୍ତୁ।
ଆଜ୍ଞା। ସେଇଟା ଲାଇନ ନେଲା ବେଳକୁ ଆପଣ ଟିକେ
ସମୟ ହବ ଯେ, ସମୟ ହେଇଯାଉଛି। ସେ ଯୋଉଟା ଗାଇଛନ୍ତି ସେଟା ଆପଣ ଗାଇ ଦଉଛନ୍ତି ଯେ, କିନ୍ତୁ ତାଙ୍କର ବିପରୀତ ପାଠଟା ଗାଆନ୍ତୁ।
ସେଇଟା ଆଜ୍ଞା ମୁଁ ଲାଇନ ନଉଛି,
ହଉ, ଗାଆନ୍ତୁ, ଗାଆନ୍ତୁ।
ପୁଣି ମଝିରେ ବ୍ରେକ୍ ମାରି ଦଉଛନ୍ତି। ସେ ଲାଇନ ନେଇନେ ମିଳି ଗୋଡ଼େଇବି। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଆଜ୍ଞା, ମୋର କହିବାର କଥା ହେଲା ଯେ ଯେଉଁ କର୍ମ କରିବା ପୂର୍ବରୁ ଯାହାର ବିଶ୍ୱାସ ଥାଏ, ଭରସା ଥାଏ, ସେଇ କର୍ମର ମହତ୍ଵ ଥାଏ। କାହିଁକି ନା ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ତ୍ରେତୟା ଯୁଗରେ ଥିଲା ଦଶରଥ ନାକର, ଯେ କି ନିଜ ପେଟ ପାଳିବା ପାଇଁ ଡକାୟତି କରୁଥିଲା, ରାସ୍ତାଘାଟରେ ଯାଉଥିବା ଲୋକର ପ୍ରାଣପତି ହାନି ପୋଷଉଥିଲା। କିନ୍ତୁ ସେ ଦିନେ ଆଜ୍ଞା ବିଶ୍ୱାସ ଏବଂ ଭକ୍ତି କଲା ବୋଲି ପଛକେ ଉଇ ହୁକା ହେଇଗଲା। ମରା ମରା ଜପି, ରାମ ରାମକୁ ଜପି ସେ ଆଜି ବାଲ୍ମୀକି ହେଇପାରିଲା। ତେଣୁ ଇଏ ତ ଧୀବର, ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା। କଥାରେ ପରା ଅଛି, ଦେଖନ୍ତୁ ଆପଣଙ୍କର ଭଞ୍ଜପୁରାଣ, ଯେ କି ରାମଚନ୍ଦ୍ର ବିଶ୍ୱାମିତ୍ର ଏବଂ ଲକ୍ଷ୍ମଣ ଯିବା ସମୟରେ କହିଲା, ଗଭୀର ନୁହଇ ବୀର ମାଇଲା ତୁମ୍ଭି ଶୁଣିଲି ପଥରେ ପଥର।
କହୁଛନ୍ତି ବିଶ୍ୱାସ ହିଁ ମୂଳ।
ଆଜ୍ଞା।
ଏ ବିଶ୍ୱାସକୁ କାଟିଲା ଭଳିଆ କିଛି ପଦ।
ଆଜ୍ଞା, ସେଇ ପୁଣି ଓଡିଆ ଭାଗବତ ଅତି ବଡି ଜଗନ୍ନାଥ ଦାସ କହିଲେ, ଦୁଃଖେ ଅର୍ଜିତ ଯେତେ ଧନ ସୁଖରେ ନାହିଁ ପ୍ରୟୋଜନ।
ହଁ,
କର୍ମ କରିବ ଧର୍ମ ତାଳେ, ନିଷେଧ ନ କରିବ ହେଳେ। ଯେ କର୍ମ ଆପଣେ କରିବ, ପରେ ତାହାକୁ ନ କହିବ।
ହ୍ୟାଲୋ, ଶୁଣନ୍ତୁ, ଆପଣ ପ୍ରଥମ ପଦରେ କର୍ମ ଗୁଡାକ କଟି ଯାଇଛି।
ଆଜ୍ଞା।
ଆପଣ ଯୋଉମାନେ ଯୋଉ କର୍ମ ଉପରୁ କଥାଟା ଆଣୁଛନ୍ତି ସେଟା ଠିକ ନାହିଁ।
ଆଜ୍ଞା।
ଯେହେତୁ ଆପଣ କର୍ମଟା କାଟି ଦେଇଛନ୍ତି ଆଗରୁ, କର୍ମ ନାହିଁ, ଯେତେ କର୍ମ ପଦ ଗାଇଲେ ଏଠି ବୃଥା।
ଆଜ୍ଞା।
ଏଇ ଯୋଉ ଟପିକ ଚାଲିଛି, ମୋର ତ ଶୁଣିବା ପାଇଁ ସକାଳ ଯାକେ ମନ, ମୁଁ ଖାଲି ଏଥିପାଇଁ ଦଣ୍ଡ ଦେଖିଯାଏ।
ଆଜ୍ଞା।
ମୁଁ ଆପଣମାନେ ଦେଖିଥିବେ ମୁଁ କେତେ ଦୂର ଦେଖିଯାଏ ଖାଲି ଦଣ୍ଡ ଏଇ ଟପିକ ପାଇଁ। କିନ୍ତୁ ଦୁଃଖିତ ମୁଁ ଦେଇପାରୁନି ସମୟ, ଅନେଇଛନ୍ତି କେତେ ଲୋକ ନା ଚିଡି ଚାଡି ହେବେ।
ଆଜ୍ଞା। ଆଜ୍ଞା।
ହଉ, ଏବେ କଳି ପର୍ଯ୍ୟାୟକୁ ଆସିବା। କଳି ପର୍ଯ୍ୟାୟ ଆଗ ସଖୀ ସଖୀ ରାଧା ଏବଂ ସଖୀ ଛିଡା ହୁଅ, କିନ୍ତୁ ପୁରାଣରୁ ଏ ଯୋଉ କଣ ଜାନିଆ ଏଇରା ନାହିଁ।
କଣ ମାଧ୍ୟମଟା କଣ କଣ କଳିଟା ମାଧ୍ୟମଟା କହିଲେ ଆମେ କହିବୁ।
ମୁଁ କହିବି ପୁରାଣୀ।
ଆସିଲା ଦି ଗୋପୀ ମାନେ ପାର ହବା ପାଇଁ କଳିଗୋଳ କରୁଛନ୍ତି, କିନ୍ତୁ ଆପଣ କୁହନ୍ତୁ ସେ କୋଉ ଗୋପୀ ଆମେ କୋଉ ଗୋପୀ, ତାପରେ କଳି ହବ।
ଏ ଶୁଣ, ମୁଁ ତ ହେଇଟା ତମକୁ ଦେଇଛି ଟପିକଟା, କୋଉ କୋଉ କଳି ଭିତରେ ନାଁର ତମେ କହିବ ମୁଁ ଏଇ ଗୋପୀ ସେ ଏଇ ଗୋପୀ, ଏଇଟା ମୁଁ ଦୁଇ ଜଣଙ୍କ ଉପରେ କଳି ଦଉନି।
ସାର୍ ଶୁଣନ୍ତୁ, ଆମେ ଜାଣିନୁ, ଆପଣ କୁହନ୍ତୁ ଆମେ କୋଉ ଗୋପୀ ସେ କୋଉ
ଶୁଣନ୍ତୁ ଶୁଣ,
ଆଜ୍ଞା ନା କହିଦେଲେ
ଗୋପୀ, ହେଲା?
ହଉ, ସିଏ ମନା କଲେ ଆପଣ କିଛି
ଭଲ ହବ, କହିଦେଲେ ଭଲ ହବ। ନାଇଁ ଆଜ୍ଞା, କହିଦେଲେ ଆମେ ଶୁଣନ୍ତୁ ଆମେ।
ଦେଖନ୍ତୁ, ବହି ହଉଛି
କଣ ମାନେ ଗୀତ ଆକାରରେ କହିବୁ ନା କଣ କଥା ଆକାରରେ କହିବୁ ନା କଣ?
ନାଇଁ ନାଇଁ ଗୀତ ଆକାର ଗୀତ।
ଶୁଣ ସୁଜ୍ଞଜନ ସୁଜନ ମହାଭାରତ ଲୀଳା, ନାମ ଶରଣ ମାତ୍ରକେ ଧରା ଉଠିବ ଚଳା। କହୁଛନ୍ତି କୃଷ୍ଣ ଅର୍ଜୁନ ଶୁଣ ଶୁଣ ମୋ ବାଣୀ, କିଛି ମୁଁ ରଚନା କରିବି ଅମୃତର କାହାଣୀ।
ହଉ, ଆପଣ କିଛି ଆରମ୍ଭ କରନ୍ତୁ।
ଆଜ୍ଞା, ତାକୁ ସମୀକ୍ଷା କରିବାର ଦୁଃସାହସ ତ ମୋର ନାହିଁ, ତଥାପି ଚେଷ୍ଟା କରିବି। କିନ୍ତୁ ତା ପୂର୍ବରୁ ଏଇ ପୂର୍ବ ଆପଣ ଯେ ପଦକ କହିଲେ ତାକୁ ଟିକେ ଚେଷ୍ଟା କରିବି ମୀମାଂସା କରିବା ପାଇଁ।
ନାଇଁ ନାଇଁ, ତାକୁ ମୀମାଂସା ନାହିଁ।
ନାଇଁ, ସେଟା କହିବି ହେଲେ କହିବି, ମୀମାଂସା ଆଡ଼େ ଯିବିନି ଆଜ୍ଞା।
ହଉ,
ଜନମ ମୁକ୍ତି ପସରା ସେ କିମ୍ବା କଲା ପରଦାରା, ଆଉ ଯେ ପରଦାରା କରି ନାହିଁ ମୁକ୍ତି ନାହିଁ ତାର ଦେହି। ଯେ ଯାର ନାମ ମୁକ୍ତି ପସରା, ତାହାକୁ ନାମ ଭଜିଲେ ମୁକ୍ତି ହୁଏ ମନୁଷ୍ୟ। ତା ସେଇ ପ୍ରଭୁ କାଳିୟ ଗଞ୍ଜନ ସେଇ ହରି ସେଇ କୃଷ୍ଣକୁ ଜପିଲେ, ସେ ପୁଣି କାହିଁକି ପରଦାରା କଲେ? ଆଜ୍ଞା, ଦାରାର ଏଠି ଦୁଇଟି ଅର୍ଥ ଆସୁଛି। ଗୋଟିଏ ଦାରା ହେଉଛି ଯେ କର୍ଣ୍ଣମନ୍ତ୍ର ବା ଗୁରୁ, ଆଉ ଗୋଟିଏ ଅର୍ଥ ଅଛି ଯେ ଅନ୍ୟର ସ୍ତ୍ରୀକୁ ରମିବା ହେଉଛି ଦାରା, ନା କଣ ଆଜ୍ଞା? ଏଣୁ ଏଇ ଦୁଇଟି ସେ ମଧ୍ୟ କରିଛନ୍ତି। ଯା ନାମ ମୁକତି ପସରା ସେ କିମ୍ପା କଲା ପରଦାରା। ଯେ ପରଦାରା କରେ ନାହିଁ ମୁକତି ନାହିଁ ତାର ଦେହ। ଯଦି ମୁଁ ଆମର ସେଇ ମହାଭାରତ କଥା ଆପଣ କହୁଥିଲେ, ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ସତ ଜ୍ଞାନ, ୟାର ତାତ୍ପର୍ଯ୍ୟ ହେଉଛି ଏଇଆ। ତେଣୁକରି ଯେତେବେଳେ ନିଜ ବଂଶଜକୁ ଦେଖି ଅସ୍ତ୍ର ନ ଉଠେଇଥିଲେ ଅର୍ଜୁନ, ସେହି ସମୟରେ ଅର୍ଜୁନକୁ କୃଷ୍ଣ କହୁଥିଲେ,
ଯାଉ କିଛି କିଛି କହିଲେ। ଆଜି ପରଦାରା କରିଛନ୍ତି କୃଷ୍ଣ। ଭାଗବତ ପଦଟା ହଉଛି କୃଷ୍ଣଙ୍କ ଉପରେ।
ଆଜ୍ଞା
ଆଜି କୃଷ୍ଣ ପରଦାରା କରିଛନ୍ତି କାହା ସହିତ? ଦୂତୀ ସହିତ।
ଆଜ୍ଞା।
ଦୂତୀ ସହିତ ପରଦାରା ପରେ ପରଦାରା ସରିଛି, ତାପରେ ଯାହା ହେଲା ଆରମ୍ଭ କରନ୍ତୁ।
ନା ନାଇଁ, ଦ୍ୱାପର
ମହାଭାରତରେ ପରଦାରାଟା ସରିଛି, ମାନେ ଦୂତୀ ସହିତ କୃଷ୍ଣଙ୍କର ପ୍ରେମ ସରିଛି, ଖଲ୍ୟକାର ଜନ୍ମ ସରିଛି, ତାପରେ ଯୋଉ ଘଟଣାଟା ହୁଏ ଆରମ୍ଭ କରନ୍ତୁ। ଆପଣ ଶୁଣନ୍ତୁ, ଆପଣ ଜଣେ ଇଏ ଜଣେ, ଆପଣ ଯୋଉ ଭାଗ ନେବେ ନିଅନ୍ତୁ। ଆଉ
ତମେ ଯାଅ, ଯାହା ଗାଉଛ, ମୁଁ ତାପରେ ବି ଗାଇବି ଆଉ। ନା ନାଇଁ, ତମେ ଯାହା ଜାଣିଛ ଶୁଣ,
ଶୁଣ, ଗୋଟେ କଥା କହିଦଉଛି, ଜଣେ ରାଧା ଜଣେ ଦୂତୀ, ଜଣେ ରାଧା ଜଣେ ଦୂତୀ।
ତମେ କଣ ହବ କୁହ ଆଗ।
ଜାଣି କରି ରାଧାରାଣୀ ବୋଲନ୍ତି ବଚନ, ନ ଜାଣିଲୁ ଅଲକ୍ଷଣୀ କଲୁ ଏହି କାମ। ପରପୁରୁଷରେ ମାତି ଧରିଲୁ ରମଣ। ଲାଜ କି ନାହିଁ ତ ବିବେକ, ପରପୁରୁଷରେ ମାତିଲ, ପରପୁରୁଷରେ ମାତି। ଆଉ ଦୂତୀ ବୋଲି ନାମ ପାଇଅଛୁ ତୁହି, ଦୂତୀ ବୋଲି ନାମ ପାଇଅଛୁ ତୁହି, ଏପରି କରୁଛୁ ଆସି ତୁହି ପରା ବେଶ୍ୟାବୃତ୍ତି। କୃଷ୍ଣ ସଙ୍ଗତରେ ମିଶି କରୁ ତୁହି ବେଶ୍ୟାବୃତ୍ତି।
ଧିକ୍ ରାଧିକା, ତୋ ମୁଖରେ ଟିକେ ଲଜ୍ଜା ଲାଗୁନି? ରାଧିକା କହିଲେ କଣ ନା କୃଷ୍ଣଙ୍କ ସହିତ ପ୍ରୀତି କଲା ବୋଲି ତୁମ ନାମ ଦୂତୀ? ନା ନା, ମୁଁ ତୁମର ଦୂତ ସଞ୍ଚାରକ ଥିଲି। ତୁମର ବାଣୀକୁ ନେଇ କୃଷ୍ଣଙ୍କ ପାଖରେ କର୍ଣ୍ଣଗୋଚର କରୁଥିଲି, ସେଇଥିପାଇଁ ମୋ ନାଁ ଦୂତୀ। ହେଲେ ତମେ କୋଉ ସତୀ କହିଲ? ଏ ରାଧାରାଇ, ତମେ ପରା ଚମ୍ପୁସକ ଚନ୍ଦ୍ରସେନାକୁ ବିବାହ ହୋଇ ଭଣଜା ସହିତ ପ୍ରୀତି କରୁଛ। ଛି, ମୁହଁ ପୋଡୁ ତମର ଭଣଜା ନେଇ। ଲଜ୍ଜା ନାହିଁ ଭଣଜା ନେଇ, ଆଉ ଲଜ୍ଜା ନାହିଁ ଭଣଜା ନେଇ, ବାଟରେ ଘାଟରେ ଦିଅ ଦେଖାଇ, ଲଜ୍ଜା ନାହିଁ ଭଣଜା ନେଇ। ଚାଲୁଣିର କଣା ଛୁଞ୍ଚି କରୁ ବଣା, ଛୁଞ୍ଚି କରୁ ବଣା। ଚାଲୁଣିର କଣା ଛୁଞ୍ଚି କରୁ ବଣା, ଛୁଞ୍ଚି କରୁ ବଣା। ନନ୍ଦ ପୁଅ ସଙ୍ଗେ ହଇଲୁ ବାଇ। ଖାଲି କଣ ସେତିକି?
ଯାହା ହଉ, ଧନ୍ୟବାଦ, ପଦେ ପଦେ ଗାଇଲେ।